ଯେ ଗ୍ରୁପ ପଇସା ଲାଗିଥିସି, ତାହାକେ ଦୁଃଖ ସୁଖ ଜାଣା ବେଲାକୁ କାମ କରବାର୍କେ ପଡ଼୍ସି। ମୁଇଁ ଏଇଚିନିକା ଆଉଥିଲି କାମ କରି, ଜଣେ କହେଲା, ଗ୍ରୁପ ପଇସା ତୁଇ କାଁ କରି ଲାଗଲୁ ଆଉ ପଇସା କାଁ କରି ବଢ଼ିଗଲା ବୋଲିକିରି ସେ କହେଲା। ସେ ଯେନ୍ କହେଲା, ସେ ପାଉଛେ ମାସକର 50,000 ଟଙ୍କା, ଆମେ ପାଉଛୁଁ ଦିନକର 300 ଟଙ୍କା, ବୋଲେ ସମାନ କଲେ ହେବା? ନାଇଁ ହୁଏ। କିନ୍ତୁ ସଭେ କହୁଛନ୍, ପଇସା କାଁ କଲୁ, ସେ ପଇସାରେ ତମେ ଘର୍ ନି ବନେଇକି ଏସନି କରିକି ଯାତ୍ରା ନି ଦେଖିକି ନାଇଁ ଖାଇ। ବେଲେ ଗ୍ରୁପଟା ଅଛେ ବୋଲିକିରି ଯେ ଜାଣା କହିଲେ ବି ସହେବାର୍କେ ପଡ଼ୁଛେ, ଧୈର୍ଯ୍ୟ ଧରିକିରି ରହେବାର୍କେ ପଡ଼ୁଛେ। ମୋର୍ ବି ଯେବେ ସରିଯିବା ଟାଇମ୍ ଆଏବା, ମୁଇଁ ବି ଯେନ୍ ମାନେ କହୁଛନ୍, ମୁଇଁ ବି ତାଙ୍କୁ କହେମି ଯେ ଆପଣମାନେ ଏତେ ଦୁଃଖେ କେନ୍ତିକିରି ଅଛନ୍, ଏତିକି ପଇସା କମଉଛନ୍, କେନ୍ତା ଏତେ ଦୁଃଖ ଅଛନ୍ ବୋଲିକିରି। କିଏ ଗ୍ରୁପ ପଇସା ଖାଇବାର୍ ଲାଗି ନାଇଁ ଆନେ, ନିଜର୍ ପରିବାରର ଲାଗି, ନିଜର୍ କୁଟୁମ୍ବର ଲାଗି, ନିଜର୍ ଧନ୍ଦା ବାଡ଼ି ଅନେକ କଥା ଅଛି। 300 ଟଙ୍କାରେ ଆଜି କାଣା କରବେ? ସେ ତ 50,000 ଟଙ୍କା ପାଉଛେ, ତାହାକେ ସର୍ଟ ହେଇଯାଉଛେ ପଇସାଟା। ଆମେ 300 ଟଙ୍କା ପାଉଛୁ, କେତେ ହେବା? ଦିନକର ଛୁଆମାନେ ଖାଉଛନ୍ 100 ଟଙ୍କା, 200 ଟଙ୍କା କାଣା କରିପାରବେ ହେ ଜିନିକା? ଦେଖୁନ୍, ଏତ୍କି କାମ କରବେ ଏଇଟା ଖେତେ, ଏତେ କାଦୋରେ 300 ଟଙ୍କା ମିଲବା। ସେମାନେ ଯାଉଛନ୍ 10 ବଜେନୁ 4 ବଜେ ଆସବେ, 50,000। ଆର୍ ତମକୁ କହିବେ ଯେ ତୁଇ ପଇସା କାଁ କରୁଛୁ, କେତେ ଲାଗିଛୁ କହିବେ ସେମାନେ। ବେଲେ ଦେଖୁନ୍, ଏତେ ଇଟା କାଦୋରେ କାମ କରବେ ବେଲେ 300 ଟଙ୍କା କାଣା ହେ?